ଗୋଟେ ଭୋଜିକୁ ଯାଇଛି।
ଆମେ ଭିଡ଼ିଓ ଦେଖିବା, ଯେଉଁଟାକି ଆମ ଗାଁ ଅଞ୍ଚଳରେ କେମିତି କ'ଣ କରାହେଉଛି।
ଆମ ବାବା ଭାଇନା ରୋଷେଇ କରୁଛନ୍ତି। ଦେଖନ୍ତୁ, ପରେ ଦେଖେଇବି କ'ଣ କ'ଣ ପକା ହେଲା କ'ଣ।
ଏଠି ପୁରା ଭୋଜି ହେଉଛି। ଦେଖନ୍ତୁ, ଭୋଜି ରାନ୍ଧି ସାରିଲା ପରେ ଆମର ସେ ଯେଉଁ ପୂର୍ବପୁରୁଷମାନଙ୍କୁ ଗୋଟେ ଭାତ ଦିଆହୁଏ। ଦେଖନ୍ତୁ, ସେ ଦେଉଛନ୍ତି ଭାତ ଖାଇବା ପୂର୍ବରୁ, ଯେଉଁଟା ଭୋଜି ଭାତ ଖାଇବା ପୂର୍ବରୁ ଏମିତି ସବୁ ଦିଆହୁଏ। ସବୁ ଯାହା ସବୁ ରନ୍ଧା ହେଇଥାଏ, ଭାତ, ଡାଲି, ତରକାରୀ, ମାଛ, ମାଂସ ଯାହା ବି ରନ୍ଧା ହେଇଥାଏ, ଟିକେ ଟିକେ କରି ସେଇଠି ପକାଇ ଦିଅନ୍ତି। ତାପରେ ଏମିତି ଖାଇ ବସନ୍ତି। ସମସ୍ତେ ମିଳିମିଶିକି ତଳେ ବା କାଠ ପକାଇଥାନ୍ତି, ନହେଲେ ଆମର ପଟି ପକା ହେଇଥାନ୍ତି ମସିଣା, ସେଗୁଡ଼ାକ ସେ ଉପରେ ବସିକି ଆମେ ପୁରା ସମସ୍ତେ ମିଳିମିଶିକି ଖାଉ। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଇଯାଇଛି ତ, ବର୍ଷା ହେଇଗଲା, ତେଣୁ ଟିକେ ମାନେ ପାଣି ପୁଣା ଏଠି ସେଠି ପଡ଼ିଛି, ଓଦା ହେଇଯାଇଛି। ଏପଟେ ଆମର ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ପୁରା ଧୁମଧାମରେ ଆମ ଲୋକମାନେ ହିଁ ରୋଷେଇ କରିଥିଲେ। ଦେଖନ୍ତୁ, ଟାଟା ଟିକେ କରରେ। ହଁ, ଦେଖନ୍ତୁ କେତେ ସୁନ୍ଦର ଆମର ଆଦିବାସୀମାନଙ୍କର ଭୋଜି। ପୁରା ସେ ଠିଆ ହେଇକି ସେ ବଫେ ଖାନା କରାଯିବନି, ଏମିତି ପୁରା ବସିକି ସେମାନେ ବିନ୍ଦାସରେ ଖାଇବେ। ସବୁଠାରୁ ମଜା ହେଉଛି ଆମର ବିଦାୟ ବେଳର। ଦେଖନ୍ତୁ, ତାପରେ ସମୁଦିମାନଙ୍କୁ କେମିତି ବିଦାୟ କରାଯାଏ। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ମହୁଲି, ଯେଉଁଟାରେ ପତ୍ରରେ କରିକି ତାଙ୍କୁ ଗୋଟେ କ'ଣ ମନ୍ତ୍ର ଫନ୍ତ୍ର ପୂଜା କରନ୍ତି ତାଙ୍କ ଅନୁସାରେ, ଆମର ପରମ୍ପରା ଅନୁସାରେ। ଦେଖନ୍ତୁ, ଟିକେ ଟିକେ ଦିଆହେଉଛି, କାରଣ ସବୁ ଟିକେ ଟିକେ ସେମାନେ ପିଇବେ। ଏଇଟା ହେଉଛି ଆମର ବିଦାୟ ବେଳର ଦୃଶ୍ୟ। ଏଇଟା ଏମିତି କଲା ପରେ ଦେଖନ୍ତୁ କେମିତି ସମସ୍ତେ ସମୁଦି ସମୁଦୁଣୀମାନେ ନାଚ ଗୀତରେ ମଜୁଲି ବା ପୁରା ଲାଗି ପଡ଼ନ୍ତି ବା ମଜିଯାଆନ୍ତି। ଦେଖନ୍ତୁ, ଏଇଟା ସରିଲା ପରେ ଆରମ୍ଭ ହେବ ଆମର ସମୁଦି ସମୁଦୁଣୀ ନାଚ ଗୀତ। ଏଠି ଦେଖନ୍ତୁ କେତେ ସୁନ୍ଦର ସେମାନେ ଆରମ୍ଭ କଲେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ ଭାଷାରେ ସେମାନେ କଞ୍ଜା ବା ଆମର କଞ୍ଜା ଗାଡ଼ି କହିବେ, ତାଙ୍କ ଦ୍ୱାରା ସେମାନେ ନାଚ ଗୀତ କରିବେ ସମୁଦି ସମୁଦୁଣୀମାନଙ୍କ ସହିତ। ଦେଖନ୍ତୁ, ଏଠି ଛତାରେ ଦେଖୁଛନ୍ତି ମିକ୍ସଚର୍, ପଇସା, ବିଭିନ୍ନ ପ୍ରକାର ଖାଇବା ଜିନିଷ ଟଙ୍ଗା ହେଇଛି। ସେଇଟାକୁ ତାଙ୍କୁ ମାନେ ବିଦାୟକାଳୀନ ସମୟରେ ସମୁଦୁଣୀମାନେ ସମୁଦିମାନଙ୍କୁ ସେଇଟା ହାତରେ ଧରାଇ ଦିଅନ୍ତି। ଏମିତି କରନ୍ତି, ନହେଲେ ଆଉ ଗୋଟେ ଆପଣମାନେ ପରେ ଦେଖିବେ। ଦେଖନ୍ତୁ, ଦେଖେଇଦେଲି ସମସ୍ତ ହାତରେ ଭୁଲ ହେଇଯାଉଛନ୍ତି। ଦେଖନ୍ତୁ, ଏମିତି ପୁରା ଆମର ସମ୍ପ୍ରଦାୟର ଅଛି। ଦେଖନ୍ତୁ, ଦେଖନ୍ତୁ ମାନେ କେମିତି ନାଚୁଛନ୍ତି ବିଭିନ୍ନ ପ୍ରକାରରେ। ଏଇଟା ବି ଏମିତି କରନ୍ତି, ନହେଲେ ସେ ଛତା ଉପରେ। ଏଇଟା ଦେଖନ୍ତୁ, ଗାଡ଼ିରେ କେମିତି ପୁରା ସୁନ୍ଦର ସଜା ହେଇଛି। ସେଇଟା ମଧ୍ୟ ଆମର ସମୁଦୁଣୀମାନେ ସମୁଦିମାନଙ୍କୁ ସେଇଟା ଉପହାର ହିସାବରେ ଦିଅନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର। ଏଇ ଯେ ଆମର ବିଦାୟକାଳୀନ ସବୁଠାରୁ ମଜାଦାର ହୁଏ ଏଇଟା ଆମର ଆଦିବାସୀ ମାନେ ଆଦିବାସୀ ଅଞ୍ଚଳମାନଙ୍କରେ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଏମିତି ଭୋଜିରେ ସମୁଦି ସମୁଦୁଣୀମାନଙ୍କୁ ବିଦାୟ ଦେବାଟା ସବୁଠାରୁ ରହସ୍ୟମୟ ବା ନିଆରା ଢଙ୍ଗରେ ସେମାନେ ମାନେ ବିଦାୟ ଦିଅନ୍ତି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ସମୁଦୁଣୀମାନଙ୍କ ସହିତ ନାଚିବେ ବା ମଜାମଜଲିସ କରିବେ। ଦେଖନ୍ତୁ, ଏମିତି ସବୁ ଚାଲିଥାଏ। ଦେଖନ୍ତୁ କେତେ ସୁନ୍ଦର ଆମର ଇଏ ଭାଷାରେ ଗୀତ ଗାଇକି ସେମାନେ ନାଚୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଦିବାସୀ ଗାଁ ଗ୍ରାମର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର, ବହୁତ ମଜାମସ୍ତି ଦେଖାଯାଉଛି। ସେମାନେ କେମିତି ତାଙ୍କୁ ବିଦାୟ ସମୟରେ ତାଙ୍କୁ ହାତରେ ଧରାଇ ଦିଅନ୍ତି ସେ ସମୁଦିମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଏଇ ଆମର ଆଦିବାସୀ ଅଞ୍ଚଳର ସମ୍ପ୍ରଦାୟଟା ବା ତାଙ୍କର ପରମ୍ପରା ଚାଲିଛି। ଏଇଠି ଆମର ଏଇଟା ମେଡେଲ ମଧ୍ୟ କରିଦିଅନ୍ତି ସମୁଦି ସମୁଦୁଣୀମାନଙ୍କୁ, ସମୁଦୁଣୀମାନେ ସମୁଦିମାନଙ୍କୁ ମେଡେଲ କରିଦିଅନ୍ତି ଏଇ ଆମ ସମୁଦାୟମାନଙ୍କରେ। ଏବଂ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏଠି ପୁରା ମସ୍ତିରେ ନାଚ କରୁଛନ୍ତି। ଦେଖନ୍ତୁ କେତେ ମଜା ଲାଗିବ ଏଇ ଯେଉଁ ଆମର ନାଚ ଗୀତରେ ମସଗୁଲ ହେବା ଶେଷ ମୁହୂର୍ତ୍ତ। ଆପଣମାନେ ଶେଷ ମୁହୂର୍ତ୍ତ ଆହୁରି ଚିତ୍ର ଦେଖିବେ, ଯେଉଁଟା ଆଗକୁ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ।
ପୁରା ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସେମାନେ ପୁରା ଖୁସି ହେଇକି ପୁରା ରେକର୍ଡ଼ିଂ ପୁରା ଦେଖନ୍ତୁ, ପୁରା ଜାଗାରେ କେତେ ସୁନ୍ଦର ଲାଗିବ। ଏବଂ ଏ ଏଇଟା ହେଉଛି ମହୁଲି, ଯେଉଁଟାକି ସେମାନେ ନାଚିବା ସମୟରେ ଟିକେ ମାରିଦିଅନ୍ତି, ଜୋସ୍ ଆହୁରି ବଢ଼ିବ। ଦେଖ ସମସ୍ତେ ଏଇଟା ଖାଲି ଆମର ପୁରୁଷମାନେ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏମାନେ ବିଭିନ୍ନ ପ୍ରକାର ପୁରା ଯେଉଁଟାକି ଆମର ଗୀତା ଟିକେ ହେଇଗଲେ ଆହୁରି ମାନେ ଭଲ ଲାଗିବ। ଦେଖନ୍ତୁ, ଏମିତି ପୁରା ଛତାରେ ସବୁ ସଜେଇକି ସେ ସମୁଦି ବିଦାୟ କରନ୍ତି। ଦେଖନ୍ତୁ, ସବୁ ଚାଲିଛି, ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଚାଲିଛି ପୁରା ସୁନ୍ଦର ଭାବରେ, ଗଣ୍ଡଗୋଳ କିଛି ନାହିଁ, ବହୁତ ବଢ଼ିଆ ଲାଗିବ ସେ ଗାଁରେ। ଏଠି ଦେଖନ୍ତୁ, ଶେଷ ମୁହୂର୍ତ୍ତ ଆସିଲାଣି ଏବଂ ଶେଷ ସମୟରେ ଦେଖନ୍ତୁ, ଇଏ ବି ଯିଏ ଯେମିତି ନାଚ ପାରିଲା ସେମାନେ ସବୁ ଚାଲିଛନ୍ତି ସେମିତି ନାଚ ଗୀତରେ ପୁରା ମଜଲିସ। ଆପଣମାନଙ୍କୁ ଯଦି ଏମିତିଆ ଭିଡ଼ିଓ ଭଲ ଲାଗିଲେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର କରିବେ। ଯଦି ଆପଣ ନୂଆରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଶେଷ ମୁହୂର୍ତ୍ତରେ କେମିତି ଦେଖନ୍ତୁ, ଆମର କ'ଣ ଧାମ ଦେବତାକୁ ବା ମାଟି ଦେବତାକୁ ସେ ମହୁଲି ମୁଣ୍ଡରେ ଅର୍ପଣ କରିକି ଶେଷ ସମୟରେ ଆମେ ସମୁଦି ସମୁଦୀମାନଙ୍କୁ ବିଦାୟ କରୁ। ଦେଖନ୍ତୁ, ଆମ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ।